ଇତିହାସରେ ଆପଣମାନେ ହିଟଲରଙ୍କ ନାଁ ନିହାତି ଭାବେ ପଢ଼ିଥିବେ। ସେହି ହିଟଲର ଯିଏ ଜର୍ମାନୀର ଏକଛତ୍ରବାଦୀ ଶାସକ ଏବଂ ଇହୁଦୀମାନଙ୍କର ବଡ଼ ଶତ୍ରୁ ଥିଲେ। କୁହାଯାଏ କି ଦ୍ୱିତୀୟ ବିଶ୍ୱଯୁଦ୍ଧ ଅବସରରେ ପୋଲାଣ୍ଡରେ ନାଜି ସେନା ଦ୍ୱାରା ନିର୍ମିତ ନିର୍ଯାତନା ଶିବିରରେ ପ୍ରାୟତଃ 10 ଲକ୍ଷ ଲୋକ ପ୍ରାଣ ହରାଇଥିଲେ, ଯେଉଁମାନଙ୍କ ମଧ୍ୟରେ ଅଧିକାଂଶ ଥିଲେ ଇହୁଦୀ। ପୋଲାଣ୍ଡରେ ଥିବା ଏହି ନିର୍ଯାତନା ଶିବିର ଓଷ୍ଟଭିଚ୍ କ୍ୟାମ୍ପ ନାମରେ ଜଣାଯାଇଥାଏ। ଏହି କ୍ୟାମ୍ପର ବାହାରେ ଏକ ବଡ଼ ଲୁହା ଗେଟ୍ ଲଗାଯାଇଅଛି, ଯାହାକୁ ଗେଟ୍ ଅଫ୍ ଡେଥ୍ ଅର୍ଥାତ୍ ମୃତ୍ୟୁର ଦ୍ୱାର ବୋଲି କୁହାଯାଇଥାଏ। କୁହାଯାଏ କି ଇହୁଦୀ ଲୋକମାନଙ୍କୁ ରେଳଗାଡ଼ିରେ ମେଣ୍ଢା ଛେଳିଙ୍କ ଭଳି ଲଦି ଏହି ଦ୍ୱାର ଦେଇ ନିର୍ଯାତନା ଶିବିରକୁ ନିଆଯାଉଥିଲା। ଏହାପରେ ତାଙ୍କୁ ଏଭଳି ଭାବେ ନିର୍ଯାତନା କରାଯାଉଥିଲା ଯେ ଯାହାକୁ ଆପଣ କଳ୍ପନା ବି କରିପାରିବେ ନାହିଁ। ଏହି କ୍ୟାମ୍ପ ଏଭଳି ଏକ ସ୍ଥାନ ଥିଲା ଏବଂ ଏହାକୁ ଏଭଳି ଭାବେ ନିର୍ମାଣ କରାଯାଇଥିଲା ଯେ ଏଠାରୁ ଖସିବା ଅସମ୍ଭବ ହୋଇଯାଇଥିଲା। କୁହାଯାଏ କି ଏହି କ୍ୟାମ୍ପ ଭିତରେ ଇହୁଦୀ, ରାଜନୈତିକ ବିରୋଧୀ ଏବଂ ସମଲିଙ୍ଗୀଙ୍କୁ ଜୋର ଜବରଦସ୍ତ କାମ କରାଯାଉଥିଲା। ଏହା ବ୍ୟତୀତ ବୃଦ୍ଧ ଏବଂ ଅସୁସ୍ଥ ଲୋକଙ୍କୁ କ୍ୟାମ୍ପ ଭିତରେ ଥିବା ଗ୍ୟାସ୍ ଚାମ୍ବରରେ ରଖି ଜୀବନ୍ତ ଦଗ୍ଧ କରାଯାଉଥିଲା। ଏହିପରି ଭାବେ ଲକ୍ଷ ଲକ୍ଷ ଲୋକଙ୍କୁ ଏହି ଗ୍ୟାସ୍ ଚାମ୍ବରରେ ରଖି ହତ୍ୟା କରାଯାଉଥିଲା। ଏହା ବ୍ୟତୀତ ଏହି କ୍ୟାମ୍ପ ପରିସରରେ ଏକ କାନ୍ଥ ଥିଲା, ଯାହାକୁ ୱାଲ୍ ଅଫ୍ ଡେଥ୍ ଅର୍ଥାତ୍ ମୃତ୍ୟୁର କାନ୍ଥ ବୋଲି କୁହାଯାଉଥିଲା। କୁହାଯାଏ କି ଏଠାରେ ସର୍ବଦା ଲୋକମାନଙ୍କୁ ବରଫ ମଝିରେ ଛିଡ଼ା କରି ଗୁଳି ମାରି ଦିଆଯାଉଥିଲା। ପ୍ରକୃତରେ ଇହୁଦୀ ଏବଂ ଅନ୍ୟ ଲୋକମାନଙ୍କୁ ଏଠାରେ ମାରିବା ପୂର୍ବରୁ ସେମାନଙ୍କ କେଶ କାଟି ରଖାଯାଉଥିଲା। ଏହାପରେ 1947 ମସିହାରେ ନାଜିଙ୍କ ଏହି ନିର୍ଯାତନା ଶିବିରକୁ ପୋଲାଣ୍ଡର ସଂସଦ ଏକ ଆଇନ ପାସ୍ କରି ସରକାରୀ ମ୍ୟୁଜିୟମରେ ପରିବର୍ତ୍ତନ କରିଥିଲେ। Bureau report, ATR news.